ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଦୁନିଆକୁ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଦେଖିବା ଫେସବୁକ୍ର ଯେଉଁ ନ୍ୟୁ ଡାର୍କ ମୋଡ଼୍ ଫିଚର୍ଟି ଆସିଛି, ତା ଆପଣ କେମିତି ସେଟିଂ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପୂର୍ବରୁ ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଆପ୍ରେ ଏଇ ଡାର୍କ ମୋଡ଼୍ ଫିଚର୍ଟି ଆସିସାରିଛି। ମୁଁ ମଧ୍ୟ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏହାକୁ କେମିତି ସେଟିଂ କରିବେ କହିସାରିଛି। ଆପଣ ମଧ୍ୟ ସେଠୁ ଯାଇକି ଓଡ଼ିଆ ଟେକ୍ ଦୁନିଆକୁ କ୍ଲିକ୍ କରି ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଜି ଏ ଭିଡ଼ିଓରେ କହିବି ହ୍ୱାଟ୍ସଆପ୍ ଯେଉଁ ଫେସବୁକ୍ର ଅଛି ଡାର୍କ ମୋଡ଼୍ ଫିଚର୍, କେମିତି ସେଟିଂ କରିବେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଦେଖିବା ଏ ଯେଉଁ ଫେସବୁକ୍ର ଡାର୍କ ମୋଡ଼୍ ଫିଚର୍ଟି କେମିତି ଓପନ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଫେସବୁକ୍ଟି ଓପନ୍ କରିଛେ, ନିଶ୍ଚିତ ଭାବରେ ଏହା ଲାଇଟ୍ ମୋଡ଼୍ରେ ଅଛି, ଯାହାକି ଆପଣ ଯଦି ରାତିରେ ଏ ଲାଇଟ୍ ମୋଡ଼୍ରେ ଅନ୍ କରିକି ଆପଣ ଚଲେଇବେ ଫେସବୁକ୍ ବହୁତ ରାତି ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଆପଣଙ୍କ ଆଖିକି ବହୁତ କ୍ଷତି ପହଞ୍ଚିଥାଏ। ଯଦି ଆପଣ ଯେଉଁ ହ୍ୱାଟ୍ସଆପ୍, ଫେସବୁକ୍, ସରି, ଫେସବୁକ୍ର ଯେଉଁ ଡାର୍କ ମୋଡ଼୍ ଫିଚର୍ଟି ଆଇଛି, ତାକୁ ଓପନ୍ କରି ଆପଣ ଯଦି ରାତିରେ ଏ ଫେସବୁକ୍ ଚଲେଇବେ, ନିଶ୍ଚିତ ଭାବରେ ଆପଣ ଆଖିକୁ ବହୁତ ଥଣ୍ଡା ପହଞ୍ଚାଇଥାଏ, ଯାହା କ୍ଷତି କରି ବହୁତ କମ୍ କ୍ଷତି ହୋଇଥାଏ। ତ ଚାଲନ୍ତୁ ଦେଖିବା କେମିତି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆମେ ଏଠି ଅଛି, ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଯେଉଁ ଥ୍ରୀ ଡଟ୍ ଅଛି, ତା ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସେଟିଂକୁ ଯିବେ। ଦେଖନ୍ତୁ, ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଛି, ତାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଗଲା ପରେ ଏଠି ଦେଖ ଲେଖା ହେଇଛି ଡାର୍କ ମୋଡ଼୍। ଫ୍ରେଣ୍ଡସ୍, ଗୋଟେ ସୁଇଚ୍ ଅଛି, ତାକୁ ଆପଣ ଅନ୍ କରିନେବେ। ଦେଖନ୍ତୁ, ଅନ୍ କଲା ପରେ ସମ୍ପୂର୍ଣ୍ଣ ଭାବେ ଇଏ ବର୍ତ୍ତମାନ ବ୍ଲାକ୍ ହେଇଯାଇଛି ବା ଡାର୍କ ମୋଡ଼୍ ଫିଚର୍ଟି ଫେସବୁକ୍ର ଓପନ୍ ହେଇଯାଇଛି। ଆପଣ ଏମିତି କରି ରାତିରେ ଫେସବୁକ୍ ଚଲାନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଆଖି ବହୁତ କମ୍ କ୍ଷତି ପହଞ୍ଚାଇଥାଏ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଫ୍ରେଣ୍ଡସ୍, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।